ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ରୁନୁ ରାଜା ବିପିଡ଼ି କପଲ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରେ ଭଲରେ ଥିବେ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ହେଉଛି ବାରିପଦାର ବସଷ୍ଟାଣ୍ଡ। ଆସନ୍ତୁ ଦେଖିବା ବାରିପଦାର ବସଷ୍ଟାଣ୍ଡ। ତ ଫ୍ରେଣ୍ଡସ୍, ମୁଁ ବସଷ୍ଟାଣ୍ଡ ପାଖକୁ ପହଞ୍ଚି ଯାଇଛି ବର୍ତ୍ତମାନ ଆଉ ଆପଣମାନଙ୍କୁ ଦେଖାଉଛି ବସଷ୍ଟାଣ୍ଡର ପଛପଟ, ଯେଉଁଟାକି ବସ୍ ଏଣ୍ଟ୍ରି କରେ, ତାପରେ ମେନ୍ ଗେଟ୍ ଦେଇକି ବାହାରେ। ତ ମୁଁ ପଛ ଆଡ଼ୁ ଦେଖାଉଛି ଆପଣମାନଙ୍କୁ। ଆସନ୍ତୁ ଯିବା, ଦେଖିବା। ଦେଖନ୍ତୁ, ସବୁ ବସ୍ ଆସିକି ଲାଗିଯାଇଛି ବସ୍ ଷ୍ଟାଣ୍ଡରେ। ଏମାନଙ୍କର ଟାଇମ୍ ହେଇନି, ତେଣୁକରି ସେମାନେ ଯେଠି ବସ୍ ଲାଗେ ସେଠି ଲାଗିନି, ଏଠି ରେଷ୍ଟ ନେଉଛନ୍ତି ବସ୍ ମାନେ ସବୁ। ସକାଳୁ ସକାଳୁ ସଫେଇ କାମ ଚାଲିଛି ବସ୍ ଷ୍ଟାଣ୍ଡରେ ସବୁ। ବର୍ଷା ବି ଟିକେ ଟିକେ ହେଉଛି।
କୁଆଡ଼େ ଯାଉଛ?
ଏଠି ଦେଖନ୍ତୁ, ସବୁ ଲାଇନରେ ବସ୍ ଲାଗିଛି। ସକାଳୁ ସକାଳୁ କଦଳୀ ବିକ୍ରି ହେଉଛି। ଏଇ ବସ୍ ସବୁ ଲାଗିବ ଦେଖନ୍ତୁ ବର୍ତ୍ତମାନ। ଏପଟେ ଦେଖନ୍ତୁ, ବାଲେଶ୍ୱର ଆଉ ଭୁବନେଶ୍ୱର ବସ୍ ସବୁ ଠିଆ ହେଇଛି। ଏପଟେ ଦେଖନ୍ତୁ, ସବୁ ବସ୍ ଗୁଡ଼ା ଲାଗିଯାଇଛି ଯିବା ପାଇଁ। ଜଳେଶ୍ୱର ବସ୍, ବଡ଼ାଗୁଡ଼ା ବସ୍, ମାଣତ୍ରୀ ବୁଟୁକରା ବସ୍, ଉଦଳା ବସ୍। ଏପଟେ ସବୁ ହୋଟେଲ ରହିଛି, ବିଭିନ୍ନ ପ୍ରକାର ହୋଟେଲ ସବୁ, ହୋଟେଲ ଆଉ ରେଷ୍ଟୁରାଣ୍ଟ। ଏପଟେ କଟକ ଭୁବନେଶ୍ୱର ବସ୍ ଲାଗିଛି। ରାଇରଙ୍ଗପୁର ବସ୍ ଲାଗିଛି। ଇଏ ହେଉଛି ବସ୍ ଷ୍ଟାଣ୍ଡର ସାମ୍ନା ପଟ ଗେଟ୍, ଯେଉଁଟାକି ବସ୍ ଏଇ ଦେଇକି ବାହାରେ। ଆଉ ମୁଁ ତ ଆସିଥିଲି ପଛ ଗେଟ୍ ଦେଇକି। ଫଳ ଦୋକାନ ଖୋଲି ଯାଇଛି, ହୋଟେଲ ରେଷ୍ଟୁରାଣ୍ଟ ବି ମଧ୍ୟ ଖୋଲି ଯାଇଛି। ଚାଲନ୍ତୁ ଏବେ ଦେଖିବା ଟିକେଟ୍ ବୁକିଂ କାଉଣ୍ଟର। ଇଏ ହେଉଛି ଆଡ଼ଭାନ୍ସ ଟିକେଟ୍ ବୁକିଂ କାଉଣ୍ଟର ଆମ ବାରିପଦା ବସ୍ ଷ୍ଟାଣ୍ଡର। ଏ ସାଇଡ଼ରେ ରେଷ୍ଟ ରୁମ୍ ଅଛି। ଏଇଟା ରେଷ୍ଟ ରୁମ୍ ବାରିପଦା ବସ୍ ଷ୍ଟାଣ୍ଡର। ରେଷ୍ଟ ରୁମ୍ ବାହାରେ ଦେଖନ୍ତୁ ସବୁ ଏଇଠି ମା ତାରିଣୀଙ୍କ ସବୁ ମାନସିକ।
ବାଲେଶ୍ୱର ବସ୍ ଲାଗିଛି। ଏପଟେ ଦେଖନ୍ତୁ, ସବୁ ଫଳ ଦୋକାନ ଅଛି ସବୁ। କିଛି ଫଳ ଦୋକାନ ଖୋଲି ଯାଇଛି, ଆଉ କିଛି ଖୋଲି ନାହିଁ। ଏବେ ଏବେ ଭିଡ଼ ହେବା ଆରମ୍ଭ ହେଇଯାଇଛି ବସ୍ ମାନଙ୍କର, କାହିଁକିନା ମୁଁ ଯେତେବେଳେ ଆସିଲି ବହୁତ ଜଲ୍ଦି ପଳେଇ ଆସିଥିଲି। ଏପଟେ ଦେଖନ୍ତୁ, ସବୁ ମିଠା ଦୋକାନ ଅଛି। ଏଇପଟେ ବାକି ସବୁ ବୁକିଂ କାଉଣ୍ଟର ରହିଛି। ଏପଟେ ଆଉ ଗୋଟେ ଛୋଟ ବସ୍ ଷ୍ଟାଣ୍ଡଟି ଅଛି, ଯେଉଁଟାକି କୋଷ୍ଟାବାଗଡ଼ା ଟେକର ବସ୍ ଷ୍ଟାଣ୍ଡ କୁହାଯାଏ। ଏଇଟା ବସ୍ ଷ୍ଟାଣ୍ଡର ଶୌଚାଳୟ। ଏପଟେ କାମ ଚାଲିଛି। ଏଇଠି ଦେଖୁଛନ୍ତି, ବସ୍ ଷ୍ଟାଣ୍ଡ ପଛପଟେ ଗୋଟେ ବଡ଼ ବିଲ୍ଡିଂଟା ଦେଖାଯାଉଛି, ସ୍କାଇ କଲର ବିଲ୍ଡିଂଟା, ଯେଉଁଟାକି ମହାପାତ୍ର ହୋଟେଲ, ସବୁଠୁ ବଡ଼ ହୋଟେଲ ବସ୍ ଷ୍ଟାଣ୍ଡ ପାଖର।
ମୁଣ୍ଡିଆ ଲୋକ କିସ ଅଛି ଭାଇ? ଗାଡ଼ିଟା ତମର ନା? ଟିକେ ଆଡ଼େଇ ଦିଅ ଜଲ୍ଦି।
ଏଇଟା ଦେଖନ୍ତୁ, ବସ୍ ଷ୍ଟାଣ୍ଡର ସାମ୍ନା ଗେଟ୍। ଏଇ ଦେଇକି ସବୁ ବସ୍ ବାହାରିକି ଯାଏ। ଏଠି ବୁକିଂ କାଉଣ୍ଟର ଗୋଟେ ଅଛି କଟକ ଭୁବନେଶ୍ୱର ପାଇଁ। ଏଠି ସବୁ ଚା ଦୋକାନ ଅଛି। ଦେଖନ୍ତୁ, ଏ ଗୋଟେ ବସ୍ ଯେମିତି ଯାଉଛି ବାହାରକୁ, ବସ୍ ଷ୍ଟାଣ୍ଡରୁ ବାହାରିକି ଯାଉଛି ବାଲେଶ୍ୱର ବସ୍ଟି। ଅଟୋବାଲା ଯେତିକି ସବୁ ଆସନ୍ତି, ସବୁ ଏଇ ବାହାର ପଟ ବସ୍ ଷ୍ଟାଣ୍ଡରେ ପ୍ୟାସେଞ୍ଜରକୁ ସବୁ ଛାଡ଼ି ଦେଇକି ଯାଆନ୍ତି। ବସ୍ ଷ୍ଟାଣ୍ଡ ଭିତରକୁ ଏଲାଉ ନାହିଁ ଅଟୋବାଲାଙ୍କୁ। ଏପଟେ ସବୁ ହୋଟେଲ ଆଉ ରେଷ୍ଟୁରାଣ୍ଟ ଅଛି, ଯେମିତିକି ଆପଣମାନଙ୍କୁ କହୁଥିଲି, ମହାପାତ୍ର ହୋଟେଲ ବସ୍ ଷ୍ଟାଣ୍ଡ ପାଖରେ ସବୁଠୁ ବଡ଼ ହୋଟେଲ। ଇଏ ହେଉଛି ମହାପାତ୍ର ହୋଟେଲ।
କଟକ ଭୁବନେଶ୍ୱର ବସ୍ ଦେଖନ୍ତୁ, ସବୁ ଲାଗିକି ଏଇଠି ଅଛି, କାହିଁକିନା ତାଙ୍କର ଟାଇମ୍ ହେଇନି, ତ ସେମାନେ ସବୁ ଏଇଠି ରେଷ୍ଟ ନେଉଛନ୍ତି। ତ ବର୍ତ୍ତମାନ ମୁଁ ବସ୍ ଷ୍ଟାଣ୍ଡରୁ ବାହାରିକି ପଳାଉଛି। ବର୍ଷା ବି ଟିକେ ଟିକେ ହେଉଛି, ବେଶୀ ଭିଜିବାନି, ଦେହ ଖରାପ ହେଇଥିଲା। ବସଷ୍ଟାଣ୍ଡ ଭିତରେ ସବୁଠୁ ଫେମସ୍ ପାନ ଦୋକାନ, ଯେଉଁକି ସପନ ପାନ ଦୋକାନ ନାମରେ ପରିଚିତ। ଆପଣମାନେ ବି ଆସିଥିବେ, ଜଣେ ନା ଜଣେ ଆସିଥିବେ, କେବେ ବି ଖାଇଥିବେ। ଆଉ ସେ ରଜରେ ବି ସ୍ପେଶାଲ ପାନ ଏଠି ତିଆରି ହେଇଥିଲା। ତ ଇଏ ତ ଦେଖିଲେ ଆମର ବାରିପଦାର ବସଷ୍ଟାଣ୍ଡ। ଆଉ କେମିତି ଲାଗିଲା ଆପଣମାନେ କମେଣ୍ଟରେ ଜଣେଇବେ। ଏତିକିରେ ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ବାଏ, ଜୟ ଜଗନ୍ନାଥ।